ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀଙ୍କ ଧାରଣା। କିଛି ମାସ ଧରି କାର୍ଯ୍ୟରେ ଅବହେଳା ଏବଂ ଦାୟିତ୍ୱହୀନତା ପାଇଁ ସୁପରଭାଇଜର ସନ୍ତୋଷ ନାୟକଙ୍କୁ ଚାକିରିରୁ ଛଟେଇ କରିଥିଲା ଠିକା ସଂସ୍ଥା। ବର୍ତ୍ତମାନ ସମାନ କାରଣ ସହ କୌଣସି ନୋଟିସ୍ ନ ଦେଇ ବିନା କାରଣରେ ସୁପରଭାଇଜରଙ୍କୁ ଛଟେଇ କରାଯାଇଛି। ଫଳରେ ମେଡିକାଲ ପରିସରରେ ଧାରଣାରେ ବସି ରହିଛନ୍ତି ସଫେଇ କର୍ମଚାରୀ। ସୁପରଭାଇଜରଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଦରମା ବୃଦ୍ଧି କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଠିକା ସଂସ୍ଥାର ମାଲିକ ଜଗନ୍ନାଥ ମହାନ୍ତିଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ସୁପରଭାଇଜରକୁ ତମ ସୁଇପର ପିଲାଙ୍କ ନାଁରେ ଲେଖିକି ଦିଅ। ସୁପରଭାଇଜର ନ ଲେଖିକି ଦେବା ହେତୁ ସେ ବାହାର କରୁଛନ୍ତି। ସାର୍ ଜଣେ ହେଇକି ସୁଇପର ମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, କହୁଛନ୍ତି ତମେ ଛୋଟ ଲୋକ, ଇଏ ସିଏ ଏମିତି କହୁଛନ୍ତି। ଆମେ କାମ କରୁଛୁ ସାର୍, ଯଦି କାମ କରୁନୁ ତାହେଲେ ସଫା କେମିତି ହଉଛି ମେଡିକାଲ? କେମିତି କାୟାକଳ୍ପ ଦି ଦି ଥର ପାଇଲେଣି ଯଦି ଆମେ ସଫା ନ କରୁଛୁ? ନାଇଁ, ଆମ ସୁପରଭାଇଜର ମେଳି କରୁନାହାନ୍ତି। ଆମେ କହୁଛୁ ଆମ ସୁପରଭାଇଜର ସାର୍ ଆମ ପାଖରେ ରୁହନ୍ତୁ। ଆମେ ଚାହୁଁଛୁ ତାଙ୍କୁ ଚାକିରି ଦିଆଯାଉ, ସେ ଆମ ପାଖରେ ରୁହନ୍ତୁ।
ଆମର ଇନଚାର୍ଜ ସିଦ୍ଧାନ୍ତ ସାର୍ କହିଲେ ପିଲାଙ୍କ ବିରୋଧରେ ମତେ ଲେଖିକି ଦେ, ଯେ ମୁଁ ମନା କଲି ବୋଲି ପିଲାମାନେ ଠିକ ଠାକ କାମ ଧାମ କରୁଛନ୍ତି ତ ମୁଁ କାହିଁ ବିରୋଧରେ ଲେଖିକି ଦେବି? ନା ଆଜି ଲେଖି ନଦବୁ ବୋଲେ ଆଉ ତମକୁ ମୁଁ ବାହାର କରିଦେବି। ମୁଁ ଥିବା ଅବସ୍ଥା ତିନି ତିନିଟା ଇନଚାର୍ଜ ଗଲେନି, ଠିକ ଠାକ କାମ ଚାଲିଛି, ଏବେ ଚାଲିଛି। ଆମେ କିଛି କାମ କରୁନୁ, କାୟକଳ୍ପ ପାଉଛି କେମିତି ମେଡିକାଲରେ? ପ୍ରତିବର୍ଷ କାୟକଳ୍ପ ପାଉଛି କେମିତି? ସଫା ତ ରହୁଛି। ମୁଁ ଆଉ ଥରେ ନିଯୁକ୍ତି କରିବାକୁ ଚାହୁଁଛି।